ଘନ କୁହୁଡ଼ିରେ ଆଚ୍ଛାଦିତ ଶ୍ରୀମନ୍ଦିର। କୁହୁଡ଼ି ମୁଖ୍ୟ ମନ୍ଦିରକୁ ଲୁଚାଇ ଦେଇଛି। ଶୀତ ମାତ୍ରା ବଢ଼ିନଥିବା ବେଳେ ସକାଳୁ କୁହୁଡ଼ି ଦେଖିବାକୁ ମିଳିଲାଣି। ଗତକାଲି ଦୀପାବଳି ଅମାବାସ୍ୟାରେ ହଜାର ହଜାର ଲୋକ କାଉଁରିଆ ଜାଳିଥିଲେ, ବାଣ ଫୁଟାଇଥିଲେ। ତେଣୁ ଆକାଶରେ ଧୂଆଁର ମାତ୍ରା ବଢ଼ିଛି। ଆକାଶରେ କୁହୁଡ଼ି ରହିଥିବାରୁ ଏହି ଧୂଆଁର ପ୍ରଭାବ ପଡ଼ିଥାଇପାରେ। ସୂର୍ଯ୍ୟ କିରଣ ପଡ଼ିବା ପରେ କୁହୁଡ଼ି ଦୂରୀଭୂତ ହେବ, ସ୍ପଷ୍ଟ ଦୃଶ୍ୟମାନ ହେବ ଶ୍ରୀମନ୍ଦିର।
କାହାକୁ କରିଛ ରାଜରାଜେଶ୍ୱରୀ କେ ମରଇ ଯୁଗେ ଯୁଗେ। ମାଘ କୁଣ୍ଡଳ କାହାକୁ ଦେଇଛ କୁବେର ସମ୍ପତ୍ତି କେ ମରଇ ଯୁଗେ ଯୁଗେ। ମାଗୁନାହିଁ ପ୍ରଭୁ କୁବେର ସମ୍ପତ୍ତି, ମାଗୁନାହିଁ ଇନ୍ଦ୍ର ପଦ।